ଚିନ୍ତା ବଢ଼ାଉଛି ଟମାଟୋ ଦର। କମ୍ ଦରରେ ବିକି କ୍ଷତିରେ ଚାଷୀ। ଶୀତଳ ଭଣ୍ଡାର ପାଇଁ ଚାଷୀଙ୍କ ଦାବି। ଶସ୍ତାରେ ମିଳୁଛି ଟମାଟୋ। କିଛିଦିନ ତଳେ ଯାହା 200ରୁ 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାର ଦର ହ୍ରାସ ହୋଇଛି। ଏବେ କେଜି ପିଛା 1 ଟଙ୍କା 20 ପଇସାରେ ବିକ୍ରି ହେଉଛି ଟମାଟୋ, ଯାହା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ପାଖାପାଖି 40ରୁ ଅଧିକ ଗାଁର ଲୋକ ଟମାଟୋ ଚାଷ କରିଥିଲେ। ଏହାକୁ ଅମଳ ପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାଏ। ହେଲେ ଏବେ ଦର ହଠାତ୍ ଖସିଯାଇଥିବା ବେଳେ ଅଧିକରୁ ଅଧିକ ଟମାଟୋ ନଷ୍ଟ ହେବାରେ ଲାଗିଛି। ନା ଚାଷୀ ଅମଳ ଟମାଟୋକୁ ସୁରକ୍ଷିତ ରଖିପାରୁଛି, ନା ଉଚିତ ଦରରେ ବିକି ପାରୁଛି। ଶୀତଳ ଭଣ୍ଡାର ଅଭାବ ହେତୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ।
ଆମେ ଆଜ୍ଞା ଏଇନେ କରିଛୁ, 3 ଏକର ବିଲ କରିଛି ଆଜ୍ଞା। ଟଙ୍କେ ବି କେହି ନେଉନାହାନ୍ତି ଆଜ୍ଞା। ଆଜ୍ଞା, ଏଇଭଳିଆ ମାଛ ଶୁଖୁଆ ଭଳିଆ ପଡ଼ି ରହିଛି। କେହି ଆଜ୍ଞା କାଣ୍ଡି ମୂଲ ଭଳିଆ କେହି ପଚାରୁନାହାନ୍ତି ଅଗାଧୁଆରେ ଆଜ୍ଞା। ଆଜ୍ଞା, ଆମେ ଧାଇଁଥିନୁ ଭରଣ ପୋଷଣ କରିକି ଭଲ ମନ୍ଦ କରିମୁ ବୋଲି, କିଛି ବେନିଫିଟ୍ ହମୁ ବୋଲି ଆଜ୍ଞା 3 ଏକର ଖଣ୍ଡେ ବିଲ କରିଥିନି ଆଜ୍ଞା। କିଛି ଉପକୃତ ହେଇପାରୁନୁ ବି, ସାର ବିଷ ପଇସା ବି ଦେଇପାରୁନୁ କି ହଳ ପଇସା ବି ଦେଇପାରୁନୁ।
ବିଲାତି ପର ବିଲ ବଖରା କରିକି କରିଥିନୁ, ଟିକେ 2 ପଇସା ପାଇମୁ ବୋଲି, ଗୋଟେ 5 ପଇସା ପାଉନୁ। ବିଲାତି ବାଲା ଯିଏ ଆସିକି ନଉନାହାନ୍ତି। ଆଉ କାଣ୍ଡି କରୁଛୁ, ଟଙ୍କା 8 ଟଙ୍କା ଯିଏ ନେଇଯିବେ ନେଇଯିବେ, ଦେଇଦେବୁ।
କେତେ ବିଲ କରିଛ?
ବିଲ କରିଛୁ, ଗୋଟେ ଏକର ବିଲ କରିଛୁ। ଆଉ କାନ୍ଦି ପକେଇ ନିଜେ ନିଜେ ତୋଳିକି ଠୋଳେଉଛୁ, ଆଉ କ'ଣ କରିବୁ?
ଚାଷ ଆରମ୍ଭ ସମୟରେ ଟମାଟୋ ଦର ଆକାଶ ଛୁଆଁ ଥିଲା, କିନ୍ତୁ ଏବେ ଅମଳ ସରିଲା ପରେ ସବୁ ଓଲଟ ପାଲଟ ହୋଇଯାଇଛି। ସରକାରୀ ସହାୟତା ନ ମିଳିଲେ ଚାଷୀ କେମିତି ଋଣ ଶୁଝିବେ, ପରିବାର କେମିତି ଚଳିବ, ଏହି କଥା ଭାବି ଭାବି ନିରାଶ ହୋଇପଡ଼ିଛି।
ମାଲ ଏମିତି କାଣ୍ଡି ହେଇ ହେଇ ସବୁ ନଷ୍ଟ ହେଉଛି, ବିଲରେ ବି ପଚୁଛି। ବର୍ତ୍ତମାନ ବିଲରେ ପୁରା ଲାଲ ଟହ ଟହ ସବୁ ବିଲ ପୁରି ଉଠିଛି। କୌଣସି ଗାଡ଼ିବାଲା ଆସୁନାହାନ୍ତି, ନେଉନାହାନ୍ତି, ଟଙ୍କା କରିକି ବି କେହି ଉଠଉନାହାନ୍ତି ମାଲେ। ଏଇଭଳିଆ ସିଚୁଏସନ୍ ଭିତରେ ଆଉ ଚାଷ କ'ଣ କରିବୁ? ଚାଷ ବି ଛାଡ଼ିଦେବୁ ଆମେ, ଚାଷୀ ହିଁ ବେକାର।
କେତେ ଏକର ବିଲ କରିଥିଲ?
3 ଏକର ବିଲ।
30 କିଲୋ ବିଲାତିକୁ ଆମେ 40 ଟଙ୍କାରେ ବିକୁଛୁ ଗୋଟେ ଟ୍ରେ ମାତ୍ର। ଆଉ ଚାଷୀକି ଆମର ଭରଣ ପୋଷଣ ହେଉନି, ତୋଳିବା ମଜୁରୀ ବି ଉଠୁନି। ଆମେ ବହୁତ ଆଜ୍ଞା ହତାଶ। ଯଦି ଆପଣଙ୍କୁ ଆପଣ ସରକାର ତରଫରୁ ଆମକୁ କିଛି କୋଲ୍ଡ ଷ୍ଟୋର୍ କିଭଳି ସାହାଯ୍ୟ କରନ୍ତେ, ଆମେ ଚାଷୀ କୂଳ କିଛି ଉପକୃତ ହୁଅନ୍ତୁ। ଆଉ ଯାହା ହଉ, ଆମେ ସରକାରଙ୍କୁ ଧନ୍ୟ ଏତିକି କୃତଜ୍ଞତା କରୁଛୁ। ଆମକୁ ଟିକେ ଏତିକି ସହଯୋଗ କନେ, ସାହାଯ୍ୟ କନେ, ଆମେ ଋଣୀ ଆପଣଙ୍କ ପାଖରେ ହୁଅନ୍ତୁ।
ଅଭାବୀ ଚାଷୀମାନଙ୍କୁ ଯଦି ସରକାର କିଛି ସହାୟତା ଯୋଗାଇବା ସହ ଶୀତଳ ଭଣ୍ଡାର କରିବା ଦିଗରେ ଗୁରୁତ୍ୱ ଦିଅନ୍ତେ, ତେବେ ଚାଷୀ ଉପକୃତ ହୋଇପାରନ୍ତେ।
ମାତ୍ର ଟଙ୍କାଟରେ ବିଲାତି ବିକ୍ରି ହେଉଛି, ଯାହାକୁ ନେଇ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। କିପରି ସେମାନେ ସେମାନଙ୍କର ଯେଉଁ ଚାଷ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ପାଇବେ ଏବଂ କିପରି କ୍ଷତିର ସମ୍ମୁଖୀନ ନ ହେବେ, ସରକାର ସେଥିପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।